ଜିଲ୍ଲା ଜଳେଶ୍ୱର କୁ ସବଡ଼ିଭିଜନ ମାନ୍ୟତା ପାଇଁ ତେଜୁଛି ଅସନ୍ତୋଷ। ଆଜି ଖୁସି ପ୍ଲାଜା ପରିସରରେ ଚାରୋଟି ବ୍ଲକର ଯୁବଗୋଷ୍ଠୀଙ୍କ ଦ୍ୱାରା ଅନୁଷ୍ଠିତ ବୈଠକରେ ସ୍ଥିରୀକୃତ ହୋଇଛି। ଏକଦା ଜଳେଶ୍ୱର କୁ ସବଡ଼ିଭିଜନ ପାଇଁ ଦାବି ଉଠିଥିଲା। ବୁଦ୍ଧିଜୀବୀ, ଓକିଲ ସଂଘ, ସ୍ଥାନୀୟ ବିଧାୟକ, ସାଂସଦମାନେ ଅଣ୍ଟା ଭିଡ଼ିଥିବା ବେଳେ ଧୀରେ ଧୀରେ ନେତୃତ୍ୱ ମଣ୍ଡଳୀଙ୍କ ସ୍ୱରରେ ଶିଥିଳତା ପଡ଼ିଯାଇଛି। ତେବେ ଉକ୍ତ ଦାବିକୁ ଅଧିକ ଶାଣିତ କରିବାକୁ ଜଳେଶ୍ୱର ସଚେତନ ଯୁବ ଓ ଛାତ୍ର ସଂଗଠନର ଚାରି ଯୁବ ନେତୃତ୍ୱ ଏକତ୍ରିତ ହୋଇ ଲଢ଼େଇକୁ ଜୋରଦାର କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି।
ଜଳେଶ୍ୱର କୁ ସବଡ଼ିଭିଜନ ମାନ୍ୟତା ପାଇଁ ତେଜୁଛି ଅସନ୍ତୋଷ। ସମଗ୍ର ଚାରିଟା ବ୍ଲକରେ ଏକତ୍ରିତ ହୋଇଛନ୍ତି ଯୁବଗୋଷ୍ଠୀ। ତେବେ ଏହାର ନେତୃତ୍ୱ ନେଉଛନ୍ତି ଜଳେଶ୍ୱରର ଚାରି ଯୁବ ନେତା। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ରହିଛି ରହସ୍ୟ, କ'ଣ ପାଇଁ ସେମାନେ ଆଜି ଏତେ ବଡ଼ ନିଷ୍ପତ୍ତି ନେବାକୁ ଆଗେଇଛନ୍ତି। ଦୀର୍ଘ ଦଶନ୍ଧି ଧରି ଏ ଜଳେଶ୍ୱର କୁ ସବଡ଼ିଭିଜନ ପାଇଁ ଦାବି ଉପସ୍ଥାପନ ହେଉଥିଲା ବେଳେ ଫାଇଲ୍ ତଳେ ଚାପି ହୋଇ ରହିଛି ସେ ଗୁମର କଥା। କ'ଣ ରହିଛି ରହସ୍ୟ, ଆମେ ଆଜି ସିଧାସଳଖ କଥା ହେବା। ଆଜିକାର ଏଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା, ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଥିବା ଏ ଜଳେଶ୍ୱର ଅଞ୍ଚଳର ଜଣେ ଯୁବଗୋଷ୍ଠୀ ମଧ୍ୟରେ ଅନ୍ୟତମ କାଳୀଚରଣ ଦାସ, ତାଙ୍କ ମୁହଁରୁ ଶୁଣିବା କ'ଣ ରହିଛି ଆଜିକାର ରହସ୍ୟ। ଆପଣଙ୍କୁ ସ୍ୱାଗତ। ଆଜିକାର ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି, କ'ଣ ପାଇଁ ହାତକୁ ନେଇଛନ୍ତି?
ଦେଖନ୍ତୁ, ଜଳେଶ୍ୱର ସବଡ଼ିଭିଜନ ଇସ୍ୟୁ ପାଇଁ ଯେଉଁ ଆଜି ଆମେ ଚାରୋଟି ବ୍ଲକରୁ ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଏକତ୍ରିତ ହେଇଛୁ। ଆମର ଗୋଟିଏ ଲକ୍ଷ୍ୟ ଯେ ଜନସାଧାରଣଙ୍କର ଯେଉଁ ରହିଛି ନାହିଁ ନଥିଲା ଅସୁବିଧା ହେଉଛି ବାଲେଶ୍ୱର ଯିବା ପାଇଁ ଏବଂ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ କରିବା ପାଇଁ ଅନେକ ନାହିଁ ନଥିଲା ଅସୁବିଧା ହେଉଛି। ଯଦି ସବଡ଼ିଭିଜନ ହୁଏ ତାହେଲେ ସେସବୁ ସମସ୍ୟାର ସମାଧାନ ହେଇପାରିବ। ଯେତେ ପର୍ଯ୍ୟନ୍ତ ସବଡ଼ିଭିଜନ ହେଇନାହିଁ ସେତେ ପର୍ଯ୍ୟନ୍ତ ଆମର ପ୍ରୟାସ ଜାରି ରହିବ।
ତେବେ ଭାଇ କହୁଥିଲେ ଏ ସବଡ଼ିଭିଜନ ମାନ୍ୟତା ନ ପାଇଲା ପର୍ଯ୍ୟନ୍ତ ସେମାନେ ତାଙ୍କର ଆନ୍ଦୋଳନକୁ ଜାରି ରଖିବେ। ବାଲେଶ୍ୱରକୁ ସଦର ମହକୁମାକୁ 100 କିଲୋମିଟର ରାସ୍ତା। ତ ୟା ଭିତରେ ଏଇ ଦଶନ୍ଧି ଭିତରେ ରାଇବଣିଆକୁ ଗୋଟେ ବ୍ଲକର ମାନ୍ୟତା ମଧ୍ୟ ଦାବି ଉଠିଥିଲା ବେଳେ ଜଳେଶ୍ୱରକୁ ସବଡ଼ିଭିଜନ ଦାବି ପାଇଁ ମଧ୍ୟ ଦାବି ଉପସ୍ଥାପନ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମ ଆଗେଇ ସାରିଥିଲା ବେଳେ କେଉଁଠି ନା କେଉଁଠି ବନ୍ଦ ହେଇ ରହିଲା। କ'ଣ କହିବେ, ଏ ବନ୍ଦ ହେଇ ରହିବା ପଛରେ କାରଣ କ'ଣ ଥାଇପାରେ?
କାରଣ କ'ଣ, 1978 ମସିହା ଯେଉଁ ଦାବି ଉଠିଥିଲା, କେତେ ନେତା, ସାଂସଦ, ବିଧାୟକ ମଧ୍ୟ ଉଠିଥିଲେ। ଆମେ ଶୁଣିବାକୁ ପାଇଥିଲୁ। ଆମେ ଯେତେ ପ୍ରଥମ ମିଟିଂ କଲୁ, ଆମେ ଶୁଣିବାକୁ ପାଇଥିଲୁ। ଯାହାଫଳରେ ଆମେ ଆମ ଯୁବ ନେତୃତ୍ୱରେ ଆମେ କର୍ଣ୍ଣାଟକ ପ୍ରୟାସ କରିବୁ। ଯେତେ ପର୍ଯ୍ୟନ୍ତ ସକ୍ସେସଫୁଲ୍ ନ ହୋଇଛି ଆମେ ଛାଡ଼ିବୁ ନାହିଁ।
ସବୁ ଦଳର, ସବୁ ଗୋଷ୍ଠୀର, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସେ ଏକାଠି କରିବାରେ ସଫଳ ହେଇଛନ୍ତି। କ'ଣ ରହିଛି ରହସ୍ୟ?
ଦେଖନ୍ତୁ, ସର୍ବପ୍ରଥମେ ଆଗେ ମାଟି ତାପରେ ପାର୍ଟି। ଯଦି ବା ଆମେ ଗୋଟେ ନିର୍ଦ୍ଦିଷ୍ଟ ଦଳରେ ଅଛୁ, କିନ୍ତୁ ଜଳେଶ୍ୱରର ସାମୂହିକ ଉନ୍ନତି ବା ଜଳେଶ୍ୱରର ଗୋଟେ ବିକାଶ ବା ଜଳେଶ୍ୱରର ଗୋଟେ ନିଷ୍ପତ୍ତି ଉପରେ ଆମେ ସର୍ବଦଳୀୟ ବୈଠକ ଡାକିଛୁ ଏଇଥିପାଇଁ ଯେ ଜଳେଶ୍ୱରକୁ ଗୋଟେ ସବ୍ ଡିଭିଜନ ମାନ୍ୟତା ଦିଆଯାଉ। ମନେ ପକାଇ ଦେବା ପାଇଁ ଚାହୁଁଛୁ ଯେ ଯେଉଁ 2014ରେ ଆପଣ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଜି 2022, 2023 ମସିହା ସୁଦ୍ଧା ଯେତେ ଶୀଘ୍ର ସମ୍ଭବ ଆପଣ ଜଳେଶ୍ୱରକୁ ସବ୍ ଡିଭିଜନ ଘୋଷଣା କରନ୍ତୁ।
ତେବେ ଭାଇ ଯାହା କହୁଥିଲେ, ଇଏ ଯେଉଁ ପ୍ରକ୍ରିୟା ଚାଲିଛି, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ମନ୍ତ୍ରୀଙ୍କ ଘୋଷଣା, ବିଧାୟକଙ୍କ ଘୋଷଣା, ତେବେ ଘୋଷଣା କେବଳ ଘୋଷଣାରେ ରହୁଛି। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଏହା ଉପରେ ଦୃଷ୍ଟି ନ ଦିଅନ୍ତି, ଏ ଜଳେଶ୍ୱରକୁ ସବଡ଼ିଭିଜନର ମାନ୍ୟତା ନ ଦିଅନ୍ତି, ତେବେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଯୁବଗୋଷ୍ଠୀ ରାଜରାସ୍ତାକୁ ଓହ୍ଲାଇବାର ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହୁଛି କେବେ ସରକାର ଏହା ଉପରେ ଠୋସ୍ ନିଷ୍ପତ୍ତି ନେଉଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ, MBC news.
ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ହାର୍ଡକୋର ମହିଳା ମାଓ।